ରବିବାର ଦିନ ସନ୍ଧ୍ୟା 6ଟାରେ ଭଟଲି କୁସନପୁରୀ ବିଜୟାଛକରେ ଶ୍ରୀଶ୍ରୀ ଶନିଶ୍ଚର ଶିଳା ପ୍ରତିଷ୍ଠା ଓ ଶନିଶ୍ଚର ଜନ୍ମ ମହୋତ୍ସବ ଉଦଯାପିତ ହୋଇଯାଇଛି। ପୂଜା ମଣ୍ଡପରେ ଗୀତା ହୋମ, ଶନି ହୋମ, ନବଗ୍ରହ ହୋମ, ଶନିଶ୍ଚର ମେଳା, ବ୍ରାହ୍ମଣ ପୂଜନ, ଷୋଡ଼ଶ ସ୍ତମ୍ଭ ପୂଜନ, ପାର୍ଶ୍ୱ ଦେବତା ପୂଜନ, ଭାଗବତ ଗୀତା ହବନ, ପାର୍ଶ୍ୱପୀଠ ଦେବତା ହୋମ, ଯୂପ ସ୍ଥାପନ, ବେଢ଼ା ପରିକ୍ରମା, ହୋମ ପୂର୍ଣ୍ଣାହୁତି, ଆରତୀ, ପୁଷ୍ପାଞ୍ଜଳି ଆଦି ହୋଇଥିଲା। ପଣ୍ଡିତ ରୂପେଶ୍ୱର ମହାପାତ୍ର, ପଣ୍ଡିତ ରାଜୀବ ପୁରୋହିତ, ପଣ୍ଡିତ ପଞ୍ଚମ ପୁରୋହିତ, ଦୀପକ ଦାସ, ଅଶୋକ ତିୱାରୀ, ଦେବେନ୍ଦ୍ର ନାୟକ, ଶିଶିର ପୁରୋହିତ, ବୁଲୁ ତ୍ରିପାଠୀ, ଅଗ୍ନି ପଣ୍ଡା, ରାଧାକାନ୍ତ ମହାପାତ୍ର, ମହେଶ୍ୱର ମହାପାତ୍ର ପୂଜାର୍ଚ୍ଚନା କରିଥିବା ବେଳେ ବଳରାମ ସାହୁ ଓ ତପସ୍ୱିନୀ ସାହୁ କର୍ତ୍ତା କାର୍ଯ୍ୟ ତୁଳାଇଥିଲେ। ଅତିଥି ଭାବରେ ଭଟଲି ବିଧାୟକ ସୁଶାନ୍ତ ସିଂ, ଜିଲ୍ଲା ପରିଷଦ ସଭ୍ୟ ଈଶ୍ୱରଚନ୍ଦ୍ର ସାହୁ ଯୋଗଦାନ କରି ମହାପ୍ରଭୁଙ୍କୁ ଦର୍ଶନ କରି ଗ୍ରାମର ମଙ୍ଗଳ କାମନା କରିଥିଲେ। ଶ୍ରୀ ଶ୍ରୀ ଶନିଶ୍ଚର ପୂଜା କମିଟି ଆନୁକୂଲ୍ୟରେ ଆୟୋଜିତ ଏହି ସପ୍ତଦିନାତ୍ମକ କାର୍ଯ୍ୟକ୍ରମରେ ରାଇଶୋଭା, ବରପାଲି, ବାଦପାଲି, ନୂଆଗଡ଼, ଛତିଶଗଡ଼, ଲିପତି, ତିନକାନି, ଖଲିଆପାଲି, ଚନ୍ଦନଭାଟି, ତାମିମୁଣ୍ଡା ବିଭିନ୍ନ ଗ୍ରାମର ସଂକୀର୍ତ୍ତନ ଦଳମାନେ ଆଧ୍ୟାତ୍ମିକ ଭକ୍ତି ରସାତ୍ମକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ। ଶେଷ ଦିନରେ ସୁନୀତା ସାହୁ ଏବଂ ଶୈଳେନ୍ଦ୍ରୀ ଜାଲଙ୍କ ସଂକୀର୍ତ୍ତନ ଦେଖିବା ପାଇଁ ପ୍ରବଳ ଭିଡ଼ ପରିଲକ୍ଷିତ ହୋଇଥିଲା। ଉପସ୍ଥିତ ଭକ୍ତମାନଙ୍କ ପାଇଁ କ୍ଷୀରି ଏବଂ ଅନ୍ନଛତ୍ର ବ୍ୟବସ୍ଥା କରାଯାଇଥିଲା। ଶ୍ରୀ ଶନିଶ୍ଚର ପୂଜା କମିଟିର ସଦସ୍ୟମାନଙ୍କ ତତ୍ତ୍ୱାବଧାନରେ ସମସ୍ତ କାର୍ଯ୍ୟକ୍ରମ ସୁଚାରୁ ରୂପେ ଅନୁଷ୍ଠିତ ହୋଇଥିଲା।